ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜୟଶ୍ରୀ ରାଉତରାୟ। ଓଡ଼ିଶା ରାଜନୀତିରେ ସେ ଥିଲେ ବର୍ଷିୟାନ ଜନନେତା। ଓଡ଼ିଶା ରାଜନୀତିରେ ସେ ଥିଲେ ବରିଷ୍ଠ ନେତା। ସେ ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ସେ 1990ରୁ 1919 ପର୍ଯ୍ୟନ୍ତ 6 ଥର ଅପ୍ରତିଦ୍ୱନ୍ଦ୍ୱୀ ବିଧାୟକ। 1953 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଜୟଶ୍ରୀ। ବାବୁଲି ଭାଇ ନାମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବାସୁଦେବପୁରର ବିକାଶର ବିଶ୍ୱକର୍ମା, ବିକାଶର ସାଥୀ। 2021 ମସିହାରେ ଫେରିଯାଇଥିଲେ ଅଫେରା ରାଇଜକୁ। ଆଜି ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ବାସୁଦେବପୁର ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ପୂର୍ବତନ ବିଧାୟକ ତଥା ବାବୁଲି ବାବୁଙ୍କ ସାନ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କ ଉପସ୍ଥିତିରେ ସକାଳେ ତିଳତର୍ପଣ ଅର୍ପଣ କରିଥିଲେ ବିଜୁ ଜନତା ଦଳର କର୍ମୀମାନେ। ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଫଳ ବଣ୍ଟନ କରିଥିଲେ। ପରେ ବିଜେଡି କାର୍ଯ୍ୟାଳୟରେ ଏକ ସ୍ମୃତିଚାରଣ ସଭାର ଆୟୋଜନ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ଯୁବ ନଗର ସଭାପତି ମାନସ ସାହୁ, ଅଶୋକ ନାୟକ, ଛାତ୍ର ସଭାପତି କାଳନ୍ଦୀ ସାହୁ, ପ୍ରଫୁଲ୍ଲ ବିଶ୍ୱାଳ, ଗୌତମ ସେଠୀ, ଜଗବନ୍ଧୁ ଖିଲାର, ଚିନ୍ତାମଣି ନାୟକଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ଯଦୁନାଥ ନାୟକ, ବହୁ ବରିଷ୍ଠ ଯୁବ ଛାତ୍ର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ।
ଆଜି ମୋ ପିତା ସ୍ୱର୍ଗତ ବିଜୟ ରାଉତରାୟ, ଯାହାଙ୍କର କର୍ମଭୂମି ହେଉଛି ବାସୁଦେବପୁର ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ତାଙ୍କର ଯେଉଁ ଅବଦାନ, ତାକୁ ସ୍ମରଣ କରି ଆଜି ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ତିରୋଧାନ ଦିବସରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ତାଙ୍କରି ଏହି ପବିତ୍ର କର୍ମଭୂମିରେ। ଏବଂ ଏବେ ଯାହା ଆପଣ ଦେଖୁଥିବେ, ଆମେ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ ଫଳ ବଣ୍ଟନ କରିଲୁ। ଏଠି ତିଳ ତର୍ପଣ ସକାଳୁ ଓଳି ଏହି ଥାନା ପଛପଟ ପୋଖରୀରେ ହୋଇଥିଲା ଏବଂ ଅନେକ କାର୍ଯ୍ୟକ୍ରମ ଆଜି ରହିଛି। କଥା ହେଉଛି, ସ୍ୱର୍ଗତ ବିଜୟ ରାଉତରାୟଙ୍କର ଯେଉଁ ଅବଦାନ ଏ ମାଟି ପ୍ରତି, ଯେଉଁ ଭଲ ପାଇବାର କଥା, ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା, ଲୋକଙ୍କର ତାଙ୍କ ପ୍ରତି ଯେଉଁ ଅଭୂତପୂର୍ବ ଭଲ ପାଇବା, ତାକୁ ଆଜି ସମସ୍ତେ ଝୁରୁଛନ୍ତି। 4 ବର୍ଷ ବିତିଗଲେ ମଧ୍ୟ ସମସ୍ତଙ୍କ ହୃଦୟରେ ସେ ବାସ କରନ୍ତି ଏବଂ ସମସ୍ତେ ଆଜି ମଧ୍ୟ ଭୁଲି ପାରୁନାହାନ୍ତି ତାଙ୍କର ଅବଦାନ, ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା। ମୁଁ ଆଶା କରିବି, ଯେଉଁ ପଥ ସେ ଆମକୁ ଦେଖେଇକି ଯାଇଛନ୍ତି, ସେ ପଥକୁ ଅନୁସରଣ ଆମେ ସମସ୍ତେ କରିବା ଏବଂ ମୁଁ ତାଙ୍କର ଦାୟଦ ଭାବରେ ମୋର ମଧ୍ୟ କର୍ତ୍ତବ୍ୟ ଯେ ମାଟି ସମସ୍ତ ଜନସାଧାରଣ କେମିତି ଭଲରେ ରହିବେ, ଖୁସିରେ ରହିବେ ଏବଂ ଏ ମାଟି କେମିତି ଆଗକୁ ବଢ଼ିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ସମସ୍ତେ ତାଙ୍କରି ଯେଉଁ ନୀତି ଥିଲା, ନୀତି ଆଦର୍ଶକୁ ଆମେ ପାଥେୟ କରିକି ଏ ମାଟିକୁ ସମସ୍ତେ ମିଶିକି ଆଗେଇ ନେବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଅକ୍ଷୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।